75 ବର୍ଷ ପୂର୍ତ୍ତି ହୋଇଯାଇଛି। ସରକାରଙ୍କ ତରଫରୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, ଯାହାଫଳରେ ସାମ୍ବାଦିକମାନେ ଏକ ଦୋଦୁଲ୍ୟମାନ ଅବସ୍ଥାରେ ରହିଛନ୍ତି। ପ୍ରତି ମୁହୂର୍ତ୍ତରେ ଏକ ଘଟଣା ଆସୁଛି, ଘଟଣାରେ ଗଣମାଧ୍ୟମ ତରଫରୁ ରିଆକ୍ସନ୍ କରାଯାଉଛି, ସରକାରଙ୍କ ତରଫରୁ ତାହା ସମାଧାନ କରାଯାଉଛି। ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ, ଯାହାଫଳରେ ସାମ୍ବାଦିକମାନେ ଯେକୌଣସି କ୍ଷେତ୍ରରେ ଯେତେବେଳେ ଗଣମାଧ୍ୟମ ହିସାବରେ ଯାଉଛନ୍ତି ଏବଂ ଘଟଣା ସମ୍ପର୍କରେ ନିଜର ସୂଚନା ପାଉଛନ୍ତି, ସେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ପ୍ରକୃତ ସତ୍ୟାସତ୍ୟ ଖବର ଆଜି ପର୍ଯ୍ୟନ୍ତ ପ୍ରକାଶ କରିବାରେ ଗଣମାଧ୍ୟମ କିଛି ଅଂଶରେ ବିଫଳ ହେଇଛି। ଗଣମାଧ୍ୟମକୁ ସ୍ୱତନ୍ତ୍ରତା ଦିଆଯାଇଛି ବୋଲି ସାମ୍ବିଧାନିକର ବିଭିନ୍ନ ସମୟରେ ଯେଉଁ କୋର୍ଟ କଚେରୀ ହେଉଛି, ସେଥିରେ ସାମ୍ବିଧାନିକ ବ୍ୟବସ୍ଥାରେ ଗଣମାଧ୍ୟମର ବିଜୟ ହେଉଛି, କିନ୍ତୁ ସାମ୍ବାଦିକମାନେ ପୁଣି ନିନ୍ଦିତ ହେବାରେ ଲାଗିଛନ୍ତି। ସେଥିପାଇଁ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ସାମ୍ବିଧାନିକ ବ୍ୟବସ୍ଥା, ଏକ ସ୍ୱତନ୍ତ୍ର ସାମ୍ବିଧାନିକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ଯାହାଫଳରେ ସାମ୍ବାଦିକମାନେ ସ୍ୱତନ୍ତ୍ର ଭାବେ ନିଜର ସୂଚନା ଯେଉଁ ରହିଛି ସୂଚନାକୁ ପାଇପାରିବେ ଏବଂ ଜନସାଧାରଣ ଏବଂ ସରକାର ଏବଂ ଯେଉଁ ବ୍ୟୁରୋକ୍ରାଟ୍ ଭିତରେ ଯେଉଁ କୋର୍ଡ଼ିନେସନ୍ ରହିବା କଥା ତାହା ରହିପାରିବ। ଏଥିପାଇଁ ତୁରନ୍ତ ଏକ ସାମ୍ବିଧାନିକ ବ୍ୟବସ୍ଥା ପାରିତ ହେବାର ଆବଶ୍ୟକତା। ତରଫରୁ ଗଣମାଧ୍ୟମର ଯେଉଁ ମୁଖ୍ୟ ବ୍ୟକ୍ତି ଅଛନ୍ତି, ଯେତେବେଳେ ଏକ ଗଣମାଧ୍ୟମର ଏକ ବାର୍ଷିକ ଉତ୍ସବ ବା କୌଣସି ଉତ୍ସବ ହୋଇଥାଏ, ସେତେବେଳେ କହିଥାନ୍ତି ଯେ ନିର୍ଭୀକ ସାମ୍ବାଦିକ କରିବାର ଆବଶ୍ୟକ। ତାହାକୁ ଆଧାର କରି ଯଦି ଦେଖିବା, ଯେଉଁ ବଡ଼ ଖବରର ଏଡ଼ିଟର ଅର୍ଦ୍ଧେନ୍ଦୁ ଶେଖର ଦାସ ଏକ ନିର୍ଭୀକ ସାମ୍ବାଦିକତାର ପରିଚୟ ସମଗ୍ର ରାଜ୍ୟରେ ସୃଷ୍ଟି କରିଥିଲେ ଏବଂ ସରକାରଙ୍କ ବିରୁଦ୍ଧରେ ଯେତେବେଳେ ତାଙ୍କର ଗଣମାଧ୍ୟମ ପ୍ରକାଶ କରୁଥିଲା, ତାକୁ ନେଇ ସମସ୍ତେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବେ ଏଇ ବଡ଼ ଖବର ଦିନେ ନା ଦିନେ ତଳକୁ ଖସିବ, ତାହା ବହୁତ କମ୍ ଦିନ ଭିତରେ ଦେଖାଗଲା ଯେ ଯେଉଁ ଘଟଣାକୁ ନେଇ ଅର୍ଦ୍ଧେନ୍ଦୁ ଶେଖର ଦାସକୁ ଗିରଫ କରାଯାଇଛି, ତାହା ଠିକ୍ ପଦକ୍ଷେପ ହୋଇନାହିଁ। ଏହା ଏକ ଆକ୍ରୋଶମୂଳକ ବୋଲି ନିଶ୍ଚିତ ଭାବେ ସମସ୍ତେ ଉଦ୍ବୋଧ କରୁଛନ୍ତି। କିନ୍ତୁ ସରକାରଙ୍କ ବିରୁଦ୍ଧରେ କହିବା ପାଇଁ କୌଣସି ମିଡ଼ିଆ ହାଉସ୍ ବା କୌଣସି ଅନୁଷ୍ଠାନ ଏପର୍ଯ୍ୟନ୍ତ ଆସିନାହିଁ, ଯାହାଫଳରେ ଆସନ୍ତା ଦିନରେ ଯେଉଁମାନେ ଏହି ଗଣମାଧ୍ୟମ ପେଶାକୁ ଆସିବେ, ସେମାନେ ନିଶ୍ଚିତ ଭାବେ ଏହା ବାବଦରେ ଚିନ୍ତା କରିବେ। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ, କାରଣ ଗଣମାଧ୍ୟମକୁ ସ୍ୱତନ୍ତ୍ରତା ଦିଆଯାଉଛି ବୋଲି କୁହାଯାଉଛି, କିନ୍ତୁ ପରୋକ୍ଷରେ ସେହି ସ୍ୱତନ୍ତ୍ରତା ନାମରେ ତାକୁ ଗିରଫ କରାଯାଉଛି।
ଦେଖନ୍ତୁ, ଆମେମାନେ ବିଭିନ୍ନ ଖବରକାଗଜରେ କାମ କରୁଛୁ ଏବଂ ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ କାମ କରୁଛନ୍ତି। ଗଣମାଧ୍ୟମ ଗୋଟେ ସ୍ୱତନ୍ତ୍ରତା ରହିବା କଥା, ତାର ଗୋଟେ ସ୍ୱତନ୍ତ୍ର ଆଇନ ରହିବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ କରାଯାଇ ପାରୁନାହିଁ, କେବଳ କାଗଜପତ୍ରରେ ରହିଛି। ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆମକୁ ଯଦିଓ ମାନ୍ୟତା ଦିଆଯାଇଛି, କିନ୍ତୁ ସେଟା କାଗଜପତ୍ରରେ ରହିଯାଇଛି। ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ସରକାର ଆଉ ଚେଷ୍ଟା କରୁନାହାନ୍ତି। ଏହାଦ୍ୱାରା କ'ଣ ହେଉଛି, ଆମେ ଯେଉଁମାନେ ଜିଲ୍ଲା ସ୍ତରରେ କାମ କରୁଛୁ କିମ୍ବା ଗ୍ରାମାଞ୍ଚଳରେ କାମ କରୁଛନ୍ତି କି ରାଜ୍ୟ ସ୍ତରରେ କାମ କରୁଛନ୍ତି, ତାଙ୍କର ସୁରକ୍ଷା ସରକାର ବିଭିନ୍ନ ସମୟରେ ଦେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଯଦି ଆଇନ ରହନ୍ତା, ନିଶ୍ଚିତ ଭାବରେ ସୁରକ୍ଷା ସେମାନେ ପାଆନ୍ତେ। କେବଳ ତ ସ୍ୱାଧୀନତା ଅଛି ବୋଲି କହିଦେଲେ ତ ହେବ ନାହିଁ। ସ୍ୱାଧୀନତା ଆମେ ଦେଖେଇବାକୁ ପଡ଼ିବ ଯେ ସ୍ୱାଧୀନତା ଅଛି ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସମ୍ମାନ ଆମକୁ ସେଇଭଳିଆ ଦେବା ଦରକାର। ପ୍ରଶାସନଠୁ ଆରମ୍ଭ କରିକି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟାରେ ରହିବା ଦରକାର ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ସ୍ୱତନ୍ତ୍ରତା ଦିଆଯାଉ, ତାଙ୍କର ସମ୍ମାନ ଦିଆଯାଉ। ତାଙ୍କର ଏଥିସହିତ ତାଙ୍କର ଯେଉଁ ପ୍ରତ୍ୟେକ ଦିନର ଯେଉଁ ତାଙ୍କର ଅଭାବ ରହିଛି, ସେ ଅଭାବ ପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା କଥା। ତ ଆଜି ପର୍ଯ୍ୟନ୍ତ ସେଟା ହେଇପାରିନି। ଆମେ ବିଭିନ୍ନ ଜିଲ୍ଲା ସ୍ତରରେ ଅନୁଷ୍ଠାନ ଗୁଡ଼ାକ ରହିଛୁ, ଅନୁଷ୍ଠାନ ସବୁବେଳେ ଦାବି କରି ଆସୁଛି ଏବଂ ରାଜ୍ୟ ସ୍ତରରେ ଅନୁଷ୍ଠାନ ଗୁଡ଼ାକ ଦାବି କରି ଆସୁଛନ୍ତି, କିନ୍ତୁ ସେଇ ଦାବି ପଟ ପରିବର୍ତ୍ତନ ହେଲା ପରେ ସେଇ ଦାବି ଗୁଡ଼ାକ ପୁଣି ଥରେ ଡଷ୍ଟବିନ୍ରେ ପଡ଼ି ରହୁଛି। ତ ଇଏ ପ୍ରତ୍ୟେକ ବର୍ଷର ଗୋଟେ ଗତାନୁଗତିକ କ୍ରମରେ ସମସ୍ତେ ଦେଉଛନ୍ତି, କାର୍ଯ୍ୟକାରୀ ସରକାର କରିପାରୁନାହାନ୍ତି। ଏବଂ ଆଉ ଗୋଟେ ପାଖରେ ଦେଖିବାକୁ ଗଲେ, ବର୍ତ୍ତମାନ ଆମର ଗଣମାଧ୍ୟମର ଯେତିକି ସବୁ ବଡ଼ ବଡ଼ ଅଫିସ୍ ଗୁଡ଼ାକ ରହିଲା କି ଖବରକାଗଜର ମାଲିକମାନେ ରହିଲେ, ସମସ୍ତେ ସରକାର ସାଙ୍ଗରେ ସାମିଲ ରହିଛନ୍ତି, ଯାହାଦ୍ୱାରା କି ଆମର କଣ୍ଠରୋଧ କରିବା ପାଇଁ ସେମାନଙ୍କର ସରକାରର ସାହସ ହେଇଯାଉଛି। ପୂର୍ବରୁ କ'ଣ ଥିଲା? ସ୍ୱାଧୀନତା ଭାବରେ ରହୁଥିଲେ ଗଣମାଧ୍ୟମ ଯେଉଁମାନେ ରହୁଛନ୍ତି, ଏଡ଼ିଟର ମାନେ ରହିଲେ, ସମ୍ପାଦକମାନେ ରହିଲେ କି ଯେଉଁମାନେ କାମ କରୁଛନ୍ତି, ସେମାନେ ସବୁ ସ୍ୱତନ୍ତ୍ରତା ରହୁଥିଲା, ସେମାନେ ରାଜନୀତି ଭିତରେ ଇନଭଲ୍ଭ ନଥିଲେ। ବର୍ତ୍ତମାନ ରାଜନୀତି ଭିତରେ ସବୁ ପଶିଗଲେ। ପଶିଯିବା ଦ୍ୱାରା ସରକାରୀ ଦଳକୁ ସାହସ ହେଉଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଙ୍କୁଶ ଲଗାଇବା ପାଇଁ। ତ ଗତ 2 ଦିନ ତଳେ ଆପଣମାନେ ଜାଣିଥିବେ, ଯେଉଁ ସ୍କୁଲକୁ ଯିବା ମନା କରିଥିଲେ ଗଣମାଧ୍ୟମ ପ୍ରତିନିଧି। କେତେ ଅଭାବନୀୟ କଥା କୁହନ୍ତୁ, ଗୋଟେ ସ୍କୁଲକୁ ଆପଣ ଯିବେ ନାହିଁ, ଗଣମାଧ୍ୟମ ପ୍ରତିନିଧି ସ୍କୁଲକୁ ଯିବ ନାହିଁ, ସ୍କୁଲର ଭଲ ମନ୍ଦ ପଚାରିବ ନାହିଁ। ଏଇଟା ଗୋଟେ ଅତି ମାନେ ତଳ ସ୍ତରର ନିଷ୍ପତ୍ତି ବୋଲି ଆମେ ଚିନ୍ତା କରିକି ତାକୁ ପ୍ରତିରୋଧ କରିଥିଲୁ ଏବଂ ଯାହା ବି ହେଉ ମନ୍ତ୍ରୀ ସେଟାକୁ ଉଚ୍ଛେଦ କରିଛନ୍ତି ଏବଂ ଗଣମାଧ୍ୟମକୁ ଯେଉଁ ଆଙ୍କୁଶଟା ଲାଗିଥିଲା ସେଟା ମିଥ୍ୟା ବୋଲିକି ସେ ନିଜେ ପ୍ରକାଶ କରିଛନ୍ତି। ତ ସ୍ୱତନ୍ତ୍ରତା ସରକାର ଚାହିଁଲେ ଦେଇପାରିବେ, ଆମେ ତ ସ୍ୱତନ୍ତ୍ରତା ଚାହିଁଲେ କରିପାରିବୁ ନାହିଁ, ସ୍ୱତନ୍ତ୍ରତା ସରକାର ଚାହିଁଲେ କରିପାରିବେ। କାହିଁକିନା ଗଣତନ୍ତ୍ରର ପ୍ରକୃତରେ ରକ୍ଷାକର୍ତ୍ତା ହେଲେ ସେ ଯେମିତି ଚାହିଁବେ ଆମେମାନେ ସେଇଭଳିଆ କାର୍ଯ୍ୟକାରୀ କରିପାରିବୁ।
ଲାଗି ସ୍ୱତନ୍ତ୍ରତା ଗୋଟେ ବହୁତ ବଡ଼ ଜିନିଷଟା ହେଇଯାଉଛି। ତାକୁ ଆମେ ତାକୁ ମାପିବାଟା ମଧ୍ୟ ଠିକ୍ ନାହିଁ। ସ୍ୱତନ୍ତ୍ରତା କେଉଁଠି ରହିଲା ଆପଣଙ୍କର? ପ୍ରତି ସ୍ତରରେ, ପ୍ରତି ସମୟରେ, ପ୍ରତି ପାହାଚରେ ତ ସବୁ ଗଣମାଧ୍ୟମ ପ୍ରତି ଗୋଟେ ବିପଦ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ସଦାବେଳେ ଗୋଟେ କଣ୍ଠରୋଧ କରାଯାଉଛି। ଆପଣଙ୍କ ସାମାଜିକ ସ୍ତରରେ ଯାହା ହଉ, ସରକାରୀ ସ୍ତରରେ ଯାହା ହଉ, ଆପଣଙ୍କର ଶାସନ ବ୍ୟବସ୍ଥାରେ ମଧ୍ୟ ମାନେ ଗଣତନ୍ତ୍ରର ତାକୁ ଠିକ୍ ମର୍ଯ୍ୟାଦା ମିଳୁନାହିଁ। ଏବଂ ଯିଏ ଦେଖିବେ ଆପଣଙ୍କର ବ୍ୟକ୍ତିଗତ ସ୍ତରରେ ସମସ୍ତେ ଠିକ୍ ଲଢ଼େଇ ଚାଲିଛି, ମାତ୍ର ସାମୂହିକ ହିସାବ ଦେଖିବା କୌଣସି ଗୋଟେ ସାମାଜିକ ବା ଗଣମାଧ୍ୟମ କ'ଣ ହେଲେ ତାକୁ ଯେଉଁ ପ୍ରକାର ଗୋଟେ ଚାପ ପ୍ରୟୋଗ, ଗୋଟେ ପ୍ରେସର ଗ୍ରୁପ୍ ରହିବା କଥା, ସେ ପ୍ରେସର ଗ୍ରୁପ୍ ନା ଅଛି ଜିଲ୍ଲା ସ୍ତରରେ, ନା ଅଛି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଥିବ ଆମେ କହିପାରୁନୁ। ଦେଖନ୍ତୁ, ଏବେ ଯଦି ଆପଣ 2-3 ଦିନ କଥା କହିବା, ଯଦି ଗୋଟେ ଚାଲିଲା ଯେ କଣ୍ଟ୍ରୋଲ କରାଗଲା ଯେ କୌଣସି ଶିକ୍ଷାନୁଷ୍ଠାନକୁ ସାମ୍ବାଦିକମାନଙ୍କ ପ୍ରବେଶ ମନା, କାହିଁ ଆପଣଙ୍କର କାହିଁ ବିତର୍କ, କାହିଁ କି କୌଣସି ପ୍ରେସର ଗ୍ରୁପ୍ କାହିଁ, କେହି ତୁଣ୍ଡ ବି ଫିଟେଇଲେ ନାହିଁ। ସତେ ଏମିତି ଏଇଟା ଗୋଟେ ସରକାରଙ୍କ ଗୋଟେ ଉଚିତ ପଦକ୍ଷେପ ବୋଲି ଆମର ମନେ ହେଲା। ଆମେ ବ୍ୟକ୍ତିଗତ ସ୍ତରରେ ଯାହା କିଛି ତାକୁ ନେଇକରି ଆମେ ତାକୁ ପ୍ରତିବାଦ କଲୁ। ଏମିତି ଦେଖିବେ ଆପଣଙ୍କ ବୋଲେ ସାମ୍ବାଦିକମାନଙ୍କ ସ୍ୱତନ୍ତ୍ରତା ଜିନିଷଟା ଆଦୌ ନାହିଁ। ବର୍ତ୍ତମାନ ତାଙ୍କର ବିପନ୍ନ ଅବସ୍ଥାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ଯଦି ଦେଖିବା, ଯାହା ରହିବା କଥା ସରକାରୀ ସ୍ତରରେ ଯେଉଁ ନୀତି ନିୟମ ରହିବା କଥା ତାକୁ ରଖିବା ଦରକାର ଏବଂ ସରକାର ଯାହା ନୀତି ନିୟମ ତାକୁ ମଧ୍ୟ କେହି ମାନୁନାହାନ୍ତି, ନା ପ୍ରଶାସନ ମାନୁଛି ନା କିଏ ମାନୁଛି, ଆପଣ କେହି ମାନୁନାହାନ୍ତି। ଏବଂ ସଦାବେଳରେ ଆପଣ କେବଳ ଗୋଟେ ବିତର୍କିତ ହିସାବରେ ତାକୁ ରଖାଯାଉଛି, ଯେଉଁଟାକି ରହିବା କଥା ନୁହେଁ। ଏବଂ ଗଣମାଧ୍ୟମ ଗୋଟେ ଚତୁର୍ଥ ସ୍ତମ୍ଭକୁ ଗୋଟେ ସ୍ୱାଧୀନ ଦେବା କଥା, ସେଇ ସ୍ୱାଧୀନ ଦେବା କାହିଁ ବ୍ୟବସ୍ଥା କାହିଁ ଆପଣଙ୍କର? ଆପଣ କେବେ ଆପଣ ଏତେ ଘଟଣା ଘଟିଲା ପରେ କେବେ ସ୍ୱତନ୍ତ୍ର ଭାବରେ କ'ଣ ଆଲୋଚନା ହେଉଛି କେଉଁଠି? ରାଜ୍ୟ ସ୍ତରରେ କୁହନ୍ତୁ, ଆଞ୍ଚଳିକ ସ୍ତରରେ କେହି ନା ବିଧାନସଭା ସ୍ତରରେ କାହିଁ କି ସମ୍ମିଳିତ ଭାବରେ ସମସ୍ତେ ମିଶିକିରି ଗୋଟେ ପ୍ରେସର କରିବା, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା। ଆପଣଙ୍କର ରାଜ୍ୟ ସ୍ତରରେ ପ୍ରେସ୍ କ୍ଲବ୍ ଭୁବନେଶ୍ୱର ରହିଲା, ଜିଲ୍ଲା ସ୍ତରରେ ବହୁତ ପ୍ରେସ୍ କ୍ଲବ୍ ଅଛି, ସଂଘ ଅଛି ଏବଂ ସାମୂହିକ ଭାବରେ ଯେହେତୁ ସାମ୍ବାଦିକମାନଙ୍କର ବ୍ୟକ୍ତିଗତ ତାଙ୍କ ସ୍ତରର ଆଲୋଚନା କରିକି ତାକୁ କେମିତି କରାଯିବ, ତାକୁ ଗୋଟେ କରିବା ଗୋଟେ ଫୋରମ୍ ଦରକାର, ଫୋରମ୍ ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଆକୁ ନେଇକି ଆଲୋଚନା କରିବା ଦରକାର। ଆଶା ଗୋଟେ ପରେ ଗୋଟେ ଘଟଣା ଘଟିଲା ପରେ ଯଦି ତାକୁ କରାଯାଇ ପାରନ୍ତା ତ ସାମ୍ବାଦିକଙ୍କ ସୁରକ୍ଷିତ ରୁହନ୍ତେ ଏବଂ ସାମ୍ବାଦିକମାନଙ୍କର ଗୋଟେ ବୃତ୍ତି ଯେଉଁ ଅଛି ସେ ବୃତ୍ତିଟାକୁ ସୁରକ୍ଷିତ ହେଇପାରନ୍ତା। ଏବଂ ବିଭିନ୍ନ ସ୍ତରରେ ବିଭିନ୍ନ ଆଲୋଚନା ହେଉଛି, ବିଭିନ୍ନ ହେଉଛି, କୌଣସି ଫଳପ୍ରଦ ଗୋଟେ ତାକୁ ଗୋଟେ ଆଇନଗତ ବ୍ୟବସ୍ଥା ନିହାତି ଦରକାର। ଯାହା ବି ସରକାର ଗୋଟେ ଆଇନଗତ କରନ୍ତୁ, ଆଲୋଚନା ଆଜି କରିବେ, କାଲି ସକାଳୁ ଭୁଲିଯିବେ, ତାର ଫଲୋଅପ୍ କିଛି ନାହିଁ। ଗୋଟେ ଆଇନଗତ ବ୍ୟବସ୍ଥା କରାଯାଉ, ସେଟା ସମସ୍ତେ ସୁରକ୍ଷିତ ରହିବ ଏବଂ ଗଣତନ୍ତ୍ର ସୁରକ୍ଷିତ ରଖିବା ପାଇଁ ସାମ୍ବାଦିକମାନଙ୍କୁ ସୁରକ୍ଷିତ ପ୍ରଥମେ ରହିବା ନିହାତି ଦରକାର।